ବାରବାଟୀରେ ଫ୍ଲଡ୍ ଲାଇଟ୍ ସମସ୍ୟା, ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ପ୍ରାୟ 15 ମିନିଟ୍ରୁ ଅଧିକ ସମୟ ଧରି ମ୍ୟାଚ୍ ବନ୍ଦ ରହିଛି। ଫ୍ଲଡ୍ ଲାଇଟ୍ରେ ସମସ୍ୟା ଯୋଗୁଁ, ଫ୍ଲଡ୍ ଲାଇଟ୍ ଲିଭିଯିବା ଯୋଗୁଁ ଭାରତର ବ୍ୟାଟିଂ ବେଳେ ଏହି ସମସ୍ୟା ଦେଖାଦେଇଥିଲା। ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାଟିଂ ଆରମ୍ଭ କରିଥିଲା, ସେ ସମୟରେ ଫ୍ଲଡ୍ ଲାଇଟ୍ ଲିଭି ଯାଇଥିଲା ଏବଂ ଅନ୍ଧାର ଯୋଗୁଁ ଖେଳ ବାଧାପ୍ରାପ୍ତ ହୋଇଛି। ଇଏ ଖବର ଆସି ପହଞ୍ଚୁଛି, ବଡ଼ ଖବର। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ଭାରତର ବ୍ୟାଟିଂ ସମୟରେ ଇଏ ସମସ୍ୟା ଉପୁଜିଛି। ଫ୍ଲଡ୍ ଲାଇଟ୍ ଲିଭିବା ଯୋଗୁଁ, ଫ୍ଲଡ୍ ଲାଇଟ୍ରେ ସମସ୍ୟା ଯୋଗୁଁ ଖେଳ ବନ୍ଦ ରହିଛି, ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ବାରବାଟୀ ଦିନିକିଆରେ ଫ୍ଲଡ୍ ଲାଇଟ୍ ସମସ୍ୟା ଏବଂ ଏଥିଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। 15 ମିନିଟ୍ରୁ ଅଧିକ ସମୟ ଧରି ମ୍ୟାଚ୍ ବନ୍ଦ ରହିଛି ଏବଂ ଯେ ଓପନିଂ ବ୍ୟାଟ୍ସମ୍ୟାନ୍ ରହିଥିଲେ, ସେମାନେ ପାଭିଲିୟନକୁ ଫେରିଛନ୍ତି। ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି। ପ୍ରବୀଣ ସାହୁ ମୋ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି, 15 ମିନିଟ୍ରୁ ଅଧିକ ସମୟ ଧରି ମ୍ୟାଚ୍ ବନ୍ଦ ରହିଛି, କାରଣ ଫ୍ଲଡ୍ ଲାଇଟ୍ର ସମସ୍ୟା ଦେଖାଦେଇଛି। ପ୍ରବୀଣ।
ବିଲକୁଲ, ବହୁତ କମ ସମୟ ଏମିତି ଦେଖିବାକୁ ମିଳେ ଯେତେବେଳେ ଫ୍ଲଡ ଲାଇଟ୍ ସମସ୍ୟା ଯୋଗୁଁ କୌଣସି ମ୍ୟାଚ୍ ଡିଲେ ହେବ ବା କୌଣସି ମ୍ୟାଚ୍ ଅଧାରୁ ଅଟକିଯିବ। ସମାନ ସ୍ଥିତି ଆଜି ବାରବାଟୀ ଷ୍ଟାଡିୟମରେ ଆମେ ଦେଖିବାକୁ ପାଇଛେ। ମ୍ୟାଚ୍ ଚାଲିଥିଲା, ଓପନର ମାନେ ଧୂଆଁଧାର ବ୍ୟାଟିଂ କରୁଥିଲେ, ଛକା ଚୌକାର ବର୍ଷା ହଉଥିଲା। ତାରି ଭିତରେ ଅଧାରୁ ଆମେ ଦେଖିବାକୁ ପାଇଥିଲେ ଷ୍ଟାଡିୟମର ଯୋଉ ଗୋଟେ ଫ୍ଲଡ ଲାଇଟ୍ ଅଛି, ତାହା ବନ୍ଦ ହେଇଯାଇଥିଲା ଏବଂ ରୋହିତ ଶର୍ମା ଇରିଟେଟ୍ ହୋଇଥିଲେ। ଖେଳାଳିଙ୍କ ମୁହଁରେ ଆମେ ତାହା ଦେଖିବାକୁ ପାଇଥିଲେ ଯୋଉ ଫ୍ଲଡ ଲାଇଟ୍ ସମସ୍ୟା ଯୋଗୁଁ ଏବଂ ଦୁଇ ଜଣ ଖେଳାଳି ବାଧ୍ୟ ହୋଇଥିଲେ ପ୍ୟାଭିଲିୟନ ଛାଡ଼ିବା ପାଇଁ। ତେଣୁ ଆମେ ବର୍ତ୍ତମାନ ଯାହା ଦୃଶ୍ୟ ଦେଖିବାକୁ ପାଉଛେ, ମ୍ୟାଚ୍ ଏବେ ଅଟକି ରହିଛି, ମ୍ୟାଚ୍ ସାମୟିକ ଭାବରେ ସ୍ଥଗିତ ରହିଛି ବୋଲି ଆପଣ କହିପାରିବେ ଏବଂ ଟେକ୍ନିକାଲ ଟିମ୍ ଏବେ ପହଞ୍ଚିଛନ୍ତି। ଆପଣ ଏକଥା ବି ଜାଣିଥିବେ, ପୂର୍ବରୁ ଏଭଳି ସ୍ଥିତି ଆମେ ଦେଖିବାକୁ ପାଇଥିଲେ ଇଣ୍ଡିଆ ଅଷ୍ଟ୍ରେଲିଆ ଓଭାଲ ଟେଷ୍ଟ ବେଳେ, ଯେତେବେଳେ ଅଷ୍ଟ୍ରେଲିଆନ କ୍ରିକେଟ ଏକ ସ୍ପଷ୍ଟୀକରଣ ରଖିଥିଲା ଯେ କାହିଁକି ଫ୍ଲଡ ଲାଇଟ୍ ସମସ୍ୟା ହେଲା। ଏବଂ ଏବେ ବାରବାଟୀରେ ଏଭଳି ସ୍ଥିତି ଯୋଉ ତିଆରି ହେଇଛି, ଏଇଥିପାଇଁ ବୋଧ ହୁଏ ବାରବାଟୀ ବିସିସିଆଇ କୁ ନହେଲେ ଓସିଏ କୁ ସ୍ପଷ୍ଟୀକରଣ ରଖିବାକୁ ପଡିପାରେ ଯେ ମ୍ୟାଚ୍ ଚାଲିଥିବା ସମୟରେ କାହିଁକି ଏଭଳି ସମସ୍ୟା ତିଆରି ହେଲା, କୋଉ ଟେକ୍ନିକାଲ ସମସ୍ୟା ରହିଥାଇପାରେ ଯୋଉଥିପାଇଁ ଫ୍ଲଡ ଲାଇଟ୍ ବନ୍ଦ ହୋଇଗଲା, ଅଧାରୁ ମ୍ୟାଚ୍ ବ୍ୟାଘାତ ହେଲା। ଏ ଉପରେ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇପାରେ। କିନ୍ତୁ ଏବେକାର ଏକ ବଡ ଖବର କୁହାଯାଇପାରେ, ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ କ୍ରିଜରେ ରହିଥିଲେ ଏବଂ ଛକା ଚୌକାର ବର୍ଷା କରୁଥିଲେ, କିନ୍ତୁ ଅଧାରୁ
କାରଣ ଧୁଆଁଧାର ବ୍ୟାଟିଂ କରୁଥିଲେ ଓପନିଂ ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆର ପ୍ରବୀଣ, ରୋହିତ ଶର୍ମା, ଶୁଭମନ ଗିଲଙ୍କ ବ୍ୟାଟ୍ରୁ ଛକା ଚୌକାର ବର୍ଷା ହେଉଥିଲା, ପୁରା ଖେଳ ଜମି ଆସୁଥିଲା। କାରଣ ଯେଉଁ ବିଜୟ ଲକ୍ଷ୍ୟ ରହିଥିଲା 305 ରନ୍ର, ତାକୁ ଭଲ ଷ୍ଟାର୍ଟ ଦେଇଥିଲେ ଏଇ ଦୁଇ ଓପନର। ତେଣୁ କୋଉଠି ନା କୋଉଠି ସେମାନଙ୍କ ମୁହଁରେ ତ ଯେମିତି ଆପଣ କହିଲେ ଗୋଟେ ପ୍ରକାର ବିରକ୍ତି ଭାବ ସ୍ପଷ୍ଟ ହେଉଥିଲା। ତା ସହିତ ଯୋଉ ଦର୍ଶକମାନେ ରହିଛନ୍ତି ଷ୍ଟାଡିୟମରେ, ସେମାନେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଅସନ୍ତୋଷ ଭିତରେ ଥିବେ ଯେ ଖେଳ ବର୍ତ୍ତମାନ 15 ମିନିଟରୁ ଅଧିକ ସମୟ ଧରି ବନ୍ଦ ରହିଲାଣି, ଯେତେବେଳେ କି ଏତେ ଭଲ ଷ୍ଟାର୍ଟ ଦେଇଥିଲେ ଓପନର।
ବିଲକୁଲ, ଥରେ ନୁହେଁ, ଦୁଇ ଦୁଇ ଥର ଫ୍ଲଡ ଲାଇଟ୍ ଅଫ୍ ହୋଇଥିଲା। ପ୍ରଥମ ଥର ପାଇଁ କିଛି ସେକେଣ୍ଡ ପାଇଁ ଫ୍ଲଡ ଲାଇଟ୍ ବନ୍ଦ ହେଇଗଲା, କିନ୍ତୁ ତାପରେ ପରେ ପୁଣି ଥରେ ଏମିତି ଯେତେବେଳେ ହେଲା, ଫ୍ଲଡ ଲାଇଟ୍ ବନ୍ଦ ହେଇଗଲା, ବାଧ୍ୟ ହୋଇକି ଯୋଉ ଦୁଇ ଓପନର ଥିଲେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା, ଉଭୟ କ୍ରିଜ୍ ଛାଡ଼ିଥିଲେ, ଯାହାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଥିଲେ। ଏବେ ଯାହା ଆମେ ଦେଖିବାକୁ ପାଉଛେ ଦୃଶ୍ୟ, ବିରାଟ କୋହଲି, ଶୁଭମନ ଗିଲ୍, ଅର୍ଶଦୀପ ଏବଂ ପନ୍ତ, କୁଲଦୀପ, ଜୟସ୍ୱାଲ ଏମାନେ ସମସ୍ତେ ହ୍ୟାଙ୍ଗିଂ ଆଉଟ୍ କରୁଛନ୍ତି, ଟିକେ ମଝିରେ ଅଭ୍ୟାସ କରୁଛନ୍ତି, ଯେହେତୁ ଖେଳ ଏବେ ସାମୟିକ ଭାବରେ ସ୍ଥଗିତ ରହିଛି। ଏବଂ ଆଶା କରାଯାଇପାରେ ଟେକ୍ନିକାଲ ଟିମ୍ ଖୁବ୍ ଶୀଘ୍ର ଏହାର ମରାମତି କରିବା ଆରମ୍ଭ କରିଛନ୍ତି, କାରଣ ମ୍ୟାଚରେ ଖେଳାଳିମାନେ ଗୋଟେ ଲୟରେ ଥାନ୍ତି, ଗୋଟେ ଲୟରେ ମଇଦାନରେ ସେମାନେ ଗୋଟେ କ୍ରିଜରେ ଥାଇକି ଯେମିତି ଭଲ ରନ୍ କରିପାରିବେ କି ଭଲ ବୋଲିଂ କରିପାରିବେ, ତା ଉପରେ ସେମାନେ ଫୋକସ କରିକି ରହିଥାନ୍ତି। ଯଦି ବାରମ୍ବାର ମ୍ୟାଚ୍ ଭିତରେ ଏଭଳି ବ୍ୟାଘାତ ସୃଷ୍ଟି ହେବ, ବାରମ୍ବାର ଫ୍ଲଡ ଲାଇଟ୍ ସମସ୍ୟା ହେବ, ତାହେଲେ ତାହା ଅସୁବିଧା। ତେଣୁ ପ୍ରଥମ ଥର ପାଇଁ କିଛି ରିଏକ୍ସନ ଦେଖିବାକୁ ମିଳିନଥିଲା, ଅଳ୍ପ କିଛି ସମୟ ପାଇଁ ରହିଥିଲା, ଫ୍ଲଡ ଲାଇଟ୍ ବନ୍ଦ ହେଇଗଲା। କିନ୍ତୁ ଆମେ ଦେଖିବାକୁ ପାଇଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଫ୍ଲଡ ଲାଇଟ୍ ବନ୍ଦ ହୋଇଗଲା, ତାପରେ ପରେ ଆମେ ରୋହିତ ଶର୍ମା ଏବଂ ଖାସ କରିକି ଶୁଭମନ ଗିଲ୍ ଏମାନେ ମାନେ କ୍ରିଜ୍ ଛାଡ଼ିଥିଲେ ଏବଂ ଷ୍ଟାଡିୟମରେ ଯୋଉ ଦର୍ଶକ ଥିଲେ, ସେମାନେ ମଧ୍ୟ ନିଜ ଟର୍ଚ୍ଚ କାଢିଲେ ଏବଂ ଦେଖେଇଲେ ଷ୍ଟାଡିୟମ ଆଡକୁ। ଏଇ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଥିଲେ। ଯୋଉ ଷ୍ଟାଡିୟମରେ ଯୋଉ ଦର୍ଶକମାନେ ଥିଲେ, ସେମାନେ ମଧ୍ୟ ନିରାଶ ହୋଇଥିଲେ, କାରଣ ଜବରଦସ୍ତ କ୍ରିଜରେ ପରଫର୍ମ କରୁଛନ୍ତି ଖେଳାଳିମାନେ, ଭଲ ପ୍ରଦର୍ଶନ କରୁଛନ୍ତି, ତାରି ଭିତରେ ଏଭଳି ଫ୍ଲଡ ଲାଇଟ୍ ସମସ୍ୟା। ଏ ଖାସ କରିକି ଯୋଉ ହଜାର ହଜାର ପ୍ରଶଂସକ ଅଛନ୍ତି, ଫ୍ୟାନ୍ସ ଅଛନ୍ତି, ଦର୍ଶକମାନେ ଅଛନ୍ତି, ତାଙ୍କୁ ନିରାଶ କରିଛି। ଏ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଛେ। ପାଖାପାଖି 15 ମିନିଟ୍ ଧରିକି ବନ୍ଦ ରହିଛି ମ୍ୟାଚ୍। ଆଉ କେତେ ସମୟ ପାଇଁ ଏଭଳି ମ୍ୟାଚ୍ ବନ୍ଦ ରହିବ, ତାହା ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ କଥା ସୁନିତା, ଯେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଏଭଳି ଫ୍ଲଡ ଲାଇଟ୍ ସମସ୍ୟା ହେବା ଇଏ ବହୁତ କମ ଥର ଦେଖିବାକୁ ମିଳିଥାଏ, ବହୁତ କମ ଦେଖିବାକୁ ମିଳିଥାଏ। ଆପଣଙ୍କୁ ମନେଥିବ, ଯେମିତି ମୁଁ ପୂର୍ବରୁ କହିଲି, ଓଭାଲରେ ଆମେ ଦେଖିବାକୁ ପାଇଥିଲେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଦଳ ଭିତରେ ମଇଦାନରେ ଥିଲେ ଏବଂ ଏଭଳି ଚିତ୍ର ଆମେ ଦେଖିବାକୁ ପାଇଥିଲେ। କିନ୍ତୁ ଏବେକାର ସ୍ଥିତିରେ ମଧ୍ୟ ବାରବାଟୀରେ ଏଭଳି କେବେ ହୋଇନଥିଲା। ବାରବାଟୀରେ ନୂଆ କରି ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ଯଦିଓ ପୂର୍ବରୁ ଅନ୍ୟ କିଛି କାରଣ ଯୋଗୁଁ ଆମେ ଦେଖିବାକୁ ପାଇଛେ ମ୍ୟାଚରେ ବ୍ୟାଘାତ ସୃଷ୍ଟି ହୋଇଛି, କିନ୍ତୁ ଫ୍ଲଡ ଲାଇଟ୍ ଯୋଗୁଁ ଏଭଳି ସମସ୍ୟା ହୋଇନାହିଁ। ଆମେ ଦେଖିବାକୁ ପାଉଛେ, ଦୃଶ୍ୟ ବି ଯାହା ସାମ୍ନାକୁ ଆସୁଛି ଯେ ଏବେ କ୍ରିଜ୍ ଛାଡ଼ିକି ଖେଳାଳିମାନେ, କିଛି ଖେଳାଳି ୱାର୍କଆଉଟ କରୁଛନ୍ତି, ଆଉ କିଛି ଖେଳାଳି ଅଛନ୍ତି ଯେଉଁମାନେ ଗ୍ରୀନ୍ ରୁମକୁ ଫେରିଛନ୍ତି ଏବଂ ଆଗକୁ ଯାଇକି ଖେଳ କେତେବେଳେ ସ୍ୱାଭାବିକ ହେବ, ତାହା ସମସ୍ତଙ୍କ ନଜରରେ ରହିବ ସୁନିତା।
ସମସ୍ତଙ୍କ ଅପେକ୍ଷା, ଯେମିତି ପ୍ରବୀଣ ଆପଣ କହିଲେ, ଖେଳ କେତେବେଳେ ଆରମ୍ଭ ହେବ ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି ବାରବାଟୀ ଷ୍ଟାଡିୟମରେ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ଖେଳ କେତେବେଳେ ଆରମ୍ଭ ହେବ ଏବଂ ଯେଉଁ ସମସ୍ୟା ବର୍ତ୍ତମାନ ଫ୍ଲଡ ଲାଇଟ୍ରେ ଦେଖାଦେଇଛି, ସେ ସମସ୍ୟା କେତେବେଳେ ଦୂର ହେବ, କାରଣ ସମସ୍ୟାକୁ ଦୂର କରିବା ପାଇଁ ଟେକ୍ନିକାଲ ଟିମ୍ ମଧ୍ୟ ସେଠି ଲାଗିଛନ୍ତି। ଏବଂ ଇଏ ଯେଉଁ ଫ୍ଲଡ ଲାଇଟ୍ ଲିଭିବା ଏବଂ ଏଥିପାଇଁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାଧାପ୍ରାପ୍ତ ହେବା, ଏଇ ପ୍ରକାର ସମସ୍ୟା ସାଧାରଣତଃ ଦେଖିବାକୁ ମିଳେନି। ଯେମିତି ପ୍ରବୀଣ ଆପଣ କହିଲେ, ଖୁବ୍ କମ୍ ଏଭଳି ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ଇଏ ମଧ୍ୟ ପିଚ୍ ଛାଡ଼ି ବର୍ତ୍ତମାନ ଖେଳାଳି ଗ୍ରୀନ୍ ରୁମ୍ରେ ଅଛନ୍ତି। କେତେ ସମୟ ଲାଗିବ ମ୍ୟାଚ୍ ପୁଣି ଥରେ ସ୍ୱାଭାବିକ ହେବା ପାଇଁ, ତାକୁ ଅପେକ୍ଷା ରହିଛି। କିନ୍ତୁ ଇଏ ମଧ୍ୟ ତଦନ୍ତ ସାପେକ୍ଷ ଏବଂ ସ୍ପଷ୍ଟୀକରଣ ମଧ୍ୟ ରଖିବାକୁ ପଡ଼ିବ ଯେ ଇଏ ସମସ୍ୟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏଭଳି ସମସ୍ୟା କାହିଁକି ଦେଖାଦେଲା। ପ୍ରବୀଣ।
ଖବର ସାମ୍ନାକୁ ଆସୁଛି ଯାହା ସୁନିତା, ଆମ ଦର୍ଶକମାନଙ୍କୁ ଦେବା ଯେ ଏକ ଜେନେରେଟର କନେକ୍ଟ କରାଯାଇଛି ଫ୍ଲଡ ଲାଇଟ୍ ସହିତ, ଯେମିତି ଆଉ ସମସ୍ୟା ହେବ ନାହିଁ। ବୋଧ ହୁଏ ଇଏ ଜେନେରେଟର କନେକ୍ଟ ହୋଇନଥିଲା, ସେଇଥିପାଇଁ ବୋଧ ହୁଏ ଏଭଳି ସମସ୍ୟାଟି ତିଆରି ହେଇଛି। ଏବେ ଅନେକ କିଛି ଗଣମାଧ୍ୟମରେ କଥା ଚର୍ଚ୍ଚା ହେଉଛି ଯେ ଫ୍ଲଡ ଲାଇଟ୍ ସମସ୍ୟାକୁ କେମିତି ସୁଧାରି ହେବ, ତା ପାଇଁ ଏବେ ଟେକ୍ନିକାଲ ଟିମ୍ ଲାଗି ପଡ଼ିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ଆଶା କରିପାରିବା ଆମେ ମ୍ୟାଚ୍ ପୁଣି ଥରେ ଆରମ୍ଭ ହୋଇଯିବ। କିନ୍ତୁ ଆପଣ ଦୃଶ୍ୟ ମଧ୍ୟ ଦେଖିବା ଦରକାର, ଯେଉଁ ଜାଗାରେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଥିଲେ, ଯେଉଁମାନେ ବି ଆଜି ବାରବାଟୀ ମଇଦାନକୁ ଯାଇକି ମ୍ୟାଚ୍ ଦେଖିଥିବେ, ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି, ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ କୋଉ ଜାଗାରେ ଟେକ୍ନିକାଲ ଇସ୍ୟୁ ଅଛି। ଆପଣ ଏଠି ଚିତ୍ର ବି ଫଟୋ ବି ଦେଖିବାକୁ ପାଉଛନ୍ତି, ଯୋଉ ଜାଗାରେ ମାନେ ଫ୍ଲଡ ଲାଇଟ୍ ବନ୍ଦ ହୋଇଥିଲା, ଫ୍ଲଡ ଲାଇଟ୍ ସମସ୍ୟା
ନିହାତି ଆମେ ମଧ୍ୟ ଦେଖୁଛୁ ପ୍ରବୀଣ ଯେ ଗୋଟେ ଫ୍ଲଡ ଲାଇଟ୍ ଜଳୁ ନାହିଁ ଏବଂ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ଦର୍ଶକ ଯେଉଁମାନେ ରହିଛନ୍ତି, ଏତେ ଭଲ ଖେଳ ଜମି ଆସୁଥିଲା, କ୍ରିଜରେ ରୋହିତ ଶର୍ମା, ଶୁଭମନ ଗିଲ୍ ଛକା ଚୌକାର ବର୍ଷା କରୁଥିଲେ, ସେ ସମୟରେ ଏଭଳି ହେବା, ଫ୍ଲଡ ଲାଇଟ୍ ଲିଭିବା, ମ୍ୟାଚ୍ ବାଧାପ୍ରାପ୍ତ ହେବା, ଦର୍ଶକ ମଧ୍ୟ ନିରାଶ ରହିଛନ୍ତି।